ପତ୍ନୀଙ୍କ ମୃତଦେହକୁ 21 ବର୍ଷ କଫିନରେ ଲୁଚାଇ ରଖିଥିଲେ ସ୍ୱାମୀ। ମୃତ ପତ୍ନୀଙ୍କ ସହ ଜୀବନର ଶେଷ ମୁହୂର୍ତ୍ତ ଯାଏଁ ରହିବାକୁ ଚାହୁଁଥିଲେ ବୃଦ୍ଧ। ତେବେ ଏହି 72 ବର୍ଷୀୟ ବୃଦ୍ଧ ହେଉଛନ୍ତି ରୟାଲ ଥାଇର ରିଟାୟାର୍ଡ ଆର୍ମି ଅଫିସର ଚାନ୍ ୱାର୍ଚରକର। ତାଙ୍କ ପତ୍ନୀ ଥିଲେ ବ୍ୟାଙ୍କକ୍ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀ। ଉଚ୍ଚ ରକ୍ତଚାପରେ ପୀଡ଼ିତ ହୋଇ 2001 ମସିହାରେ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ପତ୍ନୀଙ୍କ ଶବ ସତ୍କାର କରିବାକୁ ମନା କରିଦେଇଥିଲେ ଚାନ୍। ଏହାସହ ପତ୍ନୀଙ୍କ ମୃତଦେହକୁ ଏକ କଫିନ୍ ସାହାଯ୍ୟରେ ବ୍ୟାଙ୍କକ୍ ସ୍ଥିତ ନିଜ ବାସଭବନକୁ ନେଇ ଆସିଥିଲେ। ପତ୍ନୀଙ୍କୁ ଜୀବିତ ଭାବି ତାଙ୍କ ସହ ନିଜର ସୁଖ ଦୁଃଖକୁ ବାଣ୍ଟୁଥିଲେ। ଏହି ସବୁ ତାଙ୍କ ପିଲାଛୁଆ ଗ୍ରହଣ କରିପାରିନଥିଲେ। ତେଣୁ ସେମାନେ ନିଜ ପରିବାର ସହ ଅଲଗା ରହୁଥିଲେ। ନିଜ ମୃତ୍ୟୁ ପରେ ପତ୍ନୀଙ୍କ ଶବ ସତ୍କାର ଅଧୁରା ରହିଯିବ ଭାବି ସେ ଏପ୍ରିଲ 30 ତାରିଖରେ ନିଜ ପତ୍ନୀଙ୍କୁ ସମସ୍ତ ରୀତିନୀତି ସହ ସତ୍କାର କରିଛନ୍ତି। ସତ୍କାର ବେଳର ଦୃଶ୍ୟ ତାଙ୍କ ସୀମାହୀନ ପ୍ରେମକୁ ଦର୍ଶାଇ ଦେଉଛି। ଏତେ ପରେ ବି ତାଙ୍କ ଆଖିରୁ ବହିଯାଉଛି ଧାର ଧାର ଲୁହ। ଏବେ ବି ସେ ତାଙ୍କ ପତ୍ନୀଙ୍କୁ ମିସ୍ କରୁଥିବା ଜଣାଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଦୋହଲାଇ ଦେବା ସହ ଭଲ ପାଇବାକୁ ନେଇ ଉଦାହରଣ ସାଜିଛନ୍ତି ଚାନ୍। Bureau report, Odisha Bhaskar.